ଚାଲନ୍ତୁ, ଏବେ ପ୍ରଥମେ ଆମେ ବିଟ୍ର ଚୋପା ଏମିତି ଛଡ଼େଇଦେବା। ଦେଖନ୍ତୁ, ଏଇଟା ଏମିତି ଚୋପା ଛଡ଼େଇଦେବା। ଏମିତି ତାକୁ ଭଲ ଭାବରେ, ଆପଣ ଚାହିଁଲେ ପନିକିରେ ବି କରିପାରିବେ। ମୁଁ ପିଲରରେ କରିଦେଉଛି ଶୀଘ୍ର ହେବା ପାଇଁ। ଏମିତି ଆମେ ଚୋପା ଛଡ଼େଇଦେବା। ତା ମଣ୍ଡିଟାକୁ ଏମିତି ଛଡ଼େଇଦେବା, ଯେଉଁଟାକି ସୁବିଧା ହେବ। ଏମିତି ଚୋପା ଛଡ଼େଇଦେବା, ଦେଖନ୍ତୁ। ଏବେ ଆମର ଚୋପା ଛାଡ଼ିଗଲା। ଏବେ ତାକୁ ଧୋଇଦେବା ଆଉ ତାପରେ ଆମେ ତାକୁ କଦୁକସ କରିଦେବା। ଦେଖନ୍ତୁ, ମୁଁ ଏବେ ବିଟ୍କୁ ଧୋଇ ଦେଇଛି। ଚାଲନ୍ତୁ, ଆମେ ଏମିତି କଦୁକସ କରିଦେବା ଏମିତି ଭାବରେ। ଦେଖନ୍ତୁ, ଆମେ ତାକୁ ସାଇଡ଼୍ କରିଦେବା ଟିକେ। ଦେଖନ୍ତୁ, ଏହିପରି ଭାବରେ ଆମେ ଏମିତି କରିଦେବା, କଦ୍ଦୁକସ କରିଦେବା। ସେମିତି ତରିକାରେ ଆରଟିକୁ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର କପ୍ରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ, ଏଇଠିକୁ ଆମେ ତାକୁ ଛାଣିଦେବା। ମୁଁ ଟିକେ ପାଣି ଅଧିକା ଦେଇଛି ଛାଣିବା ପାଇଁ। ଦେଖନ୍ତୁ, ତାକୁ ଆମେ ଏମିତି କରିଦେବା। ଏମିତି ଏମିତି କରିଦେଲେ ସେ ଛାଣି ହେଇଯିବ ଭଲସେ। ଏମିତି ଏମିତି କରିଦେବା, ଯେଉଁଟାକି ଛାଣି ହେଇଯିବ ଭଲସେ। ଏବେ ମୋର ଛାଣି ହେଇଗଲା। ଦେଖନ୍ତୁ, ପାଣି ଏମିତି ହେଇଗଲା। ଚାଲନ୍ତୁ, ଏବେ ଆମେ ପ୍ରଥମେ, ମୁଁ ଏବେ ସୁଜିକୁ ଭାଜି ଦେଇଛି। ଏଇଠି ଡ୍ରାଇ ଫ୍ରୁଟ୍ସ, ଯେଉଁଟାକି କାଜୁ, ପିସ୍ତା ବାଦାମ, କିସମିସ୍, ତାକୁ ଆମେ ଟିକେ ଭାଜିଦେବା। କିସମିସ୍ ଭାଜିବାନି, କାଜୁ ଆଉ ପିସ୍ତାକୁ ଆମେ ଭାଜିଦେବା। କର। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ଏବେ ଆମେ ଘିଅକୁ ଆଡ଼୍ କରିଦେବା। ଗୋଟେ ଗୁଆ ଘିଅ ମୁଁ ନେଇଛି। ଚାଲନ୍ତୁ, ଏବେ ପିସ୍ତା ବାଦାମକୁ ଆଡ଼୍ କରିଦେବା, କାଜୁକୁ ଆଡ଼୍ କରିଦେବା। ଏମିତି ହାଲକା ହାଲକା ଭାଜିଦେବା। କାଜୁ ଆଉ ପିସ୍ତା ବାଦାମ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ କାଢ଼ିଦେବା। କିସମିସକୁ ହାଲକା ଭାଜିଦେବା। ଦେଖନ୍ତୁ, ଆମର କିସମିସ୍ ବି ହେଇଗଲା ରେଡ଼ି। ଏବେ ଆମେ ବିଟ୍ର ଜୁସ୍କୁ ଆଡ଼୍ କରିଦେବା। ଯେଉଁଟାକି ଆମେ ଏମିତି ଘାଣ୍ଟିବା ତାକୁ ବହଳିଆ ହେଲା ପର୍ଯ୍ୟନ୍ତ ଏମିତି ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଏମିତି ଫୁଟି ଆସିଲାଣି। ତାକୁ ଆମେ ଏମିତି ବହଳିଆ ହେଲା ପର୍ଯ୍ୟନ୍ତ ଏମିତି ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଯେତେବେଳେ ଯାଏ ପାଣି ଫୁଟୁଛି, ଏମିତି ବିଟ୍ର ରସ ଏମିତି ଫୁଟିବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ଚାଲନ୍ତୁ, ଏବେ ଘିଅ ଚାମଚଟେ ପକାଇଦେବା, ଆଡ଼୍ କରିଦେବା। ମୁଁ ଗୋଟେ ଛୋଟ ଚାମଚ ବୋଲି 4 ଚାମଚ ନେଇଛି। ଦେଖନ୍ତୁ, ଆମର ବହଳିଆ ହେଇ ଆସିଲାଣି। ଏବେ ଆମେ ସୁଜିକୁ ଆଡ଼୍ କରିଦେବା। ସୁଜିକୁ ଆମେ ଏମିତି ଘାଣ୍ଟିବା। ଏବେ ଆମେ ଚିନିକୁ ଆଡ଼୍ କରିଦେବା, ନଡ଼ିଆକୁ ଆଡ଼୍ କରିଦେବା। ଦେଖନ୍ତୁ, ସୁଜି ଆଉ ନଡ଼ିଆର କେମିତି କଲର୍ ଆସିଯାଇଛି। ଏଟାକୁ ଆମେ ଲିଭିଲା ଚୁଲିରେ କରିବା, ନହେଲେ ଜଳିଯିବ। ଦେଖନ୍ତୁ, କେମିତି ଆମର ହେଇଗଲା ମିଠା ପାଇଁ। ଆମେ ତାକୁ ପୁରା ଶୁଖିଲା ପର୍ଯ୍ୟନ୍ତ ହେବାକୁ ଛାଡ଼ିବା। ଆଉ ଟିକେ ଘିଅ ଆଡ଼୍ କରିଦେବା, ଯେଉଁଟାକି ଲଡ଼ୁର ଟେଷ୍ଟ ଆସିବ। ପୁରା ଆମକୁ ଶୁଖିବାକୁ ହେବାକୁ କରିବା ଶୁଖିଲା ପର୍ଯ୍ୟନ୍ତ। ଏମିତି ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବାକୁ ଛାଡ଼ିବା। ଚାଲନ୍ତୁ, ଏଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଛିଟିଦେବା, ଯେଉଁଟାକି ଭଲ ବାସ୍ନା ଆସିବ ମିଠାରେ। ଦେଖନ୍ତୁ, ଏବେ ଆମର ହେଇ ଆସିଲା। ତାକୁ ଆମେ ହେଇ ଆସିଲାକୁ ପକେଇବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏବେ ଆମେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। କିସମିସକୁ ଆଡ଼୍ କରିଦେବା, ପିସ୍ତା ବାଦାମକୁ ଆଡ଼୍ କରିଦେବା, କାଜୁକୁ ଆଡ଼୍ କରିଦେବା, କିଛି ନଡ଼ିଆକୁ ଆଡ଼୍ କରିଦେବା, ଯେଉଁଟାକି ପରେ ଆଉ କିଛି ଗାର୍ନିସିଂ ପାଇଁ ରଖିଦେବା। ଦେଖନ୍ତୁ, ଏବେ ପ୍ଲେଟ୍ ଟିକେ ଘିଅ ମାରିଦେଇଛି, ଯେଉଁଠିକି ଏଥିରେ ଆମେ ଆଡ଼୍ କରିଦେବା, ବାହାର କରିଦେବା ଲଡ଼ୁ ପାଇଁ। ଏବେ ଆମର ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ତାପରେ ଆମେ ତାକୁ ଗୋଲ ଗୋଲ ବନେଇଦେବା, ଗୋଲ ଗୋଲ ସେପ୍ରେ ଦେଇଦେବା। ଥଣ୍ଡା ହେବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ତାକୁ ଗୋଲ ଗୋଲ ସେପ୍ ଦେଇଦେବା।
ଆପଣ ଯେତିକି ବଡ଼ ଚାହିଁଲେ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ ସେପ୍ର ଦେଇ ଦେଇଛି। ନଡ଼ିଆରେ ଗୋଳେଇଦେବା, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ଏମିତି ଆମେ ଗୋଳେଇଦେବା ନଡ଼ିଆ କୋରାରେ। ଯେଉଁଠିକି ଏଇଟା ଗାର୍ନିସିଂ ପାଇଁ ଅପସନାଲ୍, ଏଇଟା ଆପଣ ଚାହିଁଲେ କରିପାରିବେ, ଚାହିଁଲେ ସ୍କିପ୍ କରିପାରିବେ। ଏରା କରନି, ସଜେଇଦେବା। ଯେଉଁଟାକି ଏଇଟା ଗାର୍ନିସିଂ ପାଇଁ ସୁନ୍ଦର ଦେଖାଯିବ। ତ ଏବେ ଆମର ରେଡ଼ି ହେଇଗଲା ବିଟ୍ ଲଡୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଏବେ ଭାଙ୍ଗିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଯେଉଁଟାକି ସୁଜି ଆଉ ନଡ଼ିଆର ମିଶ୍ରଣରେ ତିଆରି ହେଇଛି। ଖାଇବାକୁ ବି ଭାରି ସୁଆଦିଆ ହେଇଛି। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।